ପହଲଗାମ ଆକ୍ରମଣ ପ୍ରତିଶୋଧ ନେବାକୁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ପାକିସ୍ତାନରେ ଚର୍ଚ୍ଚା ହେଉଛି। ଭାରତର ସମ୍ଭାବ୍ୟ ଆକ୍ରମଣ ନେଇ ପାକ୍ ଅଧିକୃତ କାଶ୍ମୀରରେ ଅଧିକ ଆତଙ୍କ ସୃଷ୍ଟି ହୋଇଛି। ଫଳରେ ପିଓକେରେ ନୀଲମ ଘାଟିରେ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ରାତିରେ ସମ୍ଭାବ୍ୟ ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ଲାକ୍‌ଆଉଟ୍ ଘୋଷଣା କରାଯାଇଛି। ସ୍ଥାନୀୟ ମିଡିଆ ଅନୁସାରେ ପିଓକେ ପ୍ରଶାସନ ରାତିରେ ବିଦ୍ୟୁତ କାଟ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବଡ଼ ଧରଣର ଆକ୍ରମଣ ପାଇଁ ଏଭଳି ବ୍ଲାକ୍‌ଆଉଟ୍ ଘୋଷଣା କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଭାରତ ଆକ୍ରମଣ ଭୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନ ଶିଳ୍ପ ଠପ୍ ହୋଇଯାଇଛି। ରାସ୍ତାଘାଟ ଶୂନଶାନ ହୋଇଯାଇଛି। ନୀଲମ ଘାଟିରେ ପ୍ରାୟ 2 ଲକ୍ଷ ଲୋକ ବାସ କରନ୍ତି। ପାକିସ୍ତାନ ପିଓକେ ଅଧିକାର କରିଥିବାରୁ ଏ ଘାଟି ଭାରତ ହାତରେ ଶତ୍ରୁ ପଟକୁ ଚାଲିଯାଇଛି। ପହଲଗାମ ଆକ୍ରମଣ ପରେ ନୀଲମ ଘାଟିରେ ରାସ୍ତାଘାଟରେ ଲୋକେ ଚଳପ୍ରଚଳ ହେଉନାହାନ୍ତି। ଲୋକମାନଙ୍କୁ ଘରେ ରହିବାକୁ ଅଥବା ବଙ୍କରରେ ରହିବାକୁ ପରାମର୍ଶ ଦିଆଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହୋଇଛି। ସୀମା ନିକଟବର୍ତ୍ତୀ ଲୋକେ ଜୀବନ ଭୟରେ ବଙ୍କରରେ ରହୁଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।